ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଛୋଟ ବ୍ଲଗ୍ଟେ ଏଠି ବନାଉଛି। ଆମ ଯେଉଁ ଚାଷ ଜମି ଏଠି, ସେଟାକୁ JCB ମାଧ୍ୟମରେ ଆମେ ତାକୁ ସଜାଉଛୁ। ତ ଜାଣିଥିବେ ତ କଷ୍ଟ ହୁଏ ଏ ଜିନିଷଟା। ଧାନର ତ MSP କିଛି ବି ନାହିଁ। ଯେଉଁ ଚାଷୀଟା ଲକ୍ଷେ 1.5 ଲକ୍ଷ ଟଙ୍କା ଧାନ ବିକୁଛି, ତାର ସେଥିରେ ବହୁତ ଟଙ୍କା ଖର୍ଚ୍ଚ ହୋଇଯାଉଛି ଆଜ୍ଞା। କିନ୍ତୁ MSP ଯେପର୍ଯ୍ୟନ୍ତ ସରକାର ବଢ଼େଇ ନାହାନ୍ତି, ଚାଷୀ ଏମିତି ଯେତେ ଲୋକ ଚାଷ କରୁଛନ୍ତି, ସେମାନେ ଦୁଃଖ ପାଇବେ ଆଉ। କିନ୍ତୁ ସରକାର ଏସବୁ ଜିନିଷ ଜାଣିବା ଦରକାର। ଦେଖନ୍ତୁ, ଗୋଟେ ବର୍ଷ ଚାଷ କରିବେ ଆପଣ, ବିଲରେ କେତେ କେତେ ଖର୍ଚ୍ଚ ହେଉଛି। ତ ଆପଣମାନେ ଏଇ ଜିନିଷ ଟିକେ ଦେଖନ୍ତୁ, ଏଇଟା କ'ଣ ମୁଁ ମାନେ କହୁଛି। ତ ଟ୍ରାକ୍ଟର ବି ହଳ ଧରିବ, ଦେଖନ୍ତୁ ଏଗୁଡ଼ା। ତ ଏଗୁଡ଼ା ସବୁ ଖର୍ଚ୍ଚ ବହୁତ ସାରା ହେଉଛି, କିନ୍ତୁ ଧାନର MSP government ଜମା ଧ୍ୟାନ ଦେଉନାହାନ୍ତି ଟୋଟାଲି ବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆଜି ଏଥିପାଇଁ ବନେଇଥିଲି। ଆପଣ ଦେଖନ୍ତୁ କେମିତି କାମ ଫାମ ହେଉଛି, ଖର୍ଚ୍ଚ ହେଉଛି, କିନ୍ତୁ MSP ଧାନର ରେଟ୍ କିଛି ବି ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓଟି ଏତିକି।